ନମସ୍କାର ଆଜ୍ଞା, ମୁଁ ପ୍ରିୟରଞ୍ଜନ ବିଶ୍ୱାଳ ଆପଣମାନଙ୍କୁ ସ୍ୱାଗତ କରୁଛି କିଛି କଥା ଆଉ କିଛି ବ୍ୟଥାର ଏକ ନୂତନ ଅଧ୍ୟାୟକୁ। ଆଜି ଆମ ପାଇଁ ବହୁତ ଗର୍ବର ଦିନ ନା? କ'ଣ ହେଲା ଆପଣ ଜାଣିପାରୁନାହାନ୍ତି କାହିଁକି? ଆଜ୍ଞା, ଆଜି ଓଡ଼ିଶା ଗଣ ବଳାତ୍କାରରେ ହାଟ୍ରିକ୍ ପାର କରିଛି। ପ୍ରଥମେ ରାଇରଙ୍ଗପୁର, ତାପରେ ପୁରୀ, ତାପରେ ରାଉରକେଲା, ଆଉ ତାପରେ ଭୁବନେଶ୍ୱର। ସବୁଦିନ ତ ଏମିତି କେଉଁଠି ନା କେଉଁଠି କୌଣସି ଜଣେ ଯୁବତୀଙ୍କ ସହ ଗଣବଳାତ୍କାର ଘଟି ଚାଲିଛି। କିଛି ସାମ୍ନାକୁ ଆସୁଛି, ଆଉ କିଛି ଲୋକଲଜ୍ଜା ଭୟରେ ସେମିତି ଚାପି ହୋଇ ରହିଯାଉଛି। ଆରେ, ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ରକ୍ଷକ ଭକ୍ଷକ ସାଜେ। ବାଡ଼ ହୋଇ ଯଦି ଫସଲ ଖାଇବ, ଆମେ ଭରସା କରିବା କାହାକୁ? ହଁ ଆଜ୍ଞା, ଏକ ଯୁବତୀଙ୍କୁ ସାହାଯ୍ୟ କରିବା ବାହାନାରେ ଦୁଇ ଜଣ ପୋଲିସ ଅଫିସର ଜବରଦସ୍ତ ତାଙ୍କ ସହ ଗଣବଳାତ୍କାର କରିଛନ୍ତି, ଆଉ ଯେଉଁମାନଙ୍କ ବିରୁଦ୍ଧରେ ଫାଶୀର ଦଫା ଲାଗିଛି। ଏହାପରେ ଆପଣ କାହାକୁ ଆଉ ଭରସା କରିବେ ରେ? ଏଠି ତ ବାପ ପାଖରେ ଝିଅ ଆଉ ଭାଇ ପାଖରେ ଭଉଣୀ ବି ସୁରକ୍ଷିତ ନୁହେଁ। ସେଥିରେ କ'ଣ ନା ବେଟି ବଚାଓ ବେଟି ପଢ଼ାଓର ନାରା ଦେଇ କେନ୍ଦ୍ର ସରକାର କରୁଛନ୍ତି ସୁକନ୍ୟା ଯୋଜନା, କିନ୍ତୁ ରାଜ୍ୟରେ ରାଜ୍ୟ ସରକାର ଆଣୁଛନ୍ତି ମଦର ବନ୍ୟା। ଏହି ମଦର ବନ୍ୟାରେ କେତେ ଯେ ସୁକନ୍ୟା ଭାସିବେ, ତାର ହିସାବ ରଖିବ କିଏ? ହଁ ଆଜ୍ଞା, ଏଇ ଗଣବଳାତ୍କାର ବିଷୟରେ ଅଭିନେତା ଠାରୁ ସାଧାରଣ ଜନତା ଆଉ ଦହିବିକାଳିଠୁ କ୍ରିକେଟ ଖେଳାଳି ସମସ୍ତେ ପ୍ରତିକ୍ରିୟାଶୀଳ। କିନ୍ତୁ ପ୍ରତିକ୍ରିୟାହୀନ ହୋଇପଡ଼ିଛନ୍ତି ଆମର କଥାକଥିତ ରାଜନେତାମାନେ, ଯେଉଁମାନଙ୍କୁ ଭୋଟର ଭାଇମାନେ ନିଜର ବହୁମୂଲ୍ୟ ଭୋଟ ଦେଇ ସଂସଦ ଆଉ ବିଧାନସଭାର ପବିତ୍ର ଗୃହକୁ ପଠାଇଥିଲେ ନିଜର ସମସ୍ୟା ସମାଧାନ ପାଇଁ। ମାତ୍ର ସେମାନେ ସେଠାକୁ ଯାଇ ନିଜର ସଂକୀର୍ଣ୍ଣ ସ୍ୱାର୍ଥ ସାଧନରେ ବ୍ୟସ୍ତ। ଦେଶର ଅର୍ଥନୀତିକୁ ଖୋଳ କରି ନିଜର ଅର୍ଥନୀତିକୁ ବଢ଼ାଇବା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟ ପ୍ରାୟ ସେମାନେ କରୁନାହାନ୍ତି। ଆଉ ସବୁଠୁ ଆଶ୍ଚର୍ଯ୍ୟ ସେତେବେଳେ ଲାଗୁଛି, ବର୍ତ୍ତମାନର ସଂସଦରେ ପାଖାପାଖି 77 ଜଣ ମହିଳା ସାଂସଦ ଅଛନ୍ତି, ମାତ୍ର ମହିଳା ସୁରକ୍ଷା ବିଷୟରେ କେହି ଜଣେ ଷ୍ଟ୍ରଙ୍ଗଲି ଅପୋଜ କରୁନାହାନ୍ତି। ଆରେ, ଇଏ ତ ସେଇ କଥା ହେଲା, କାଠ ହିଁ ଗଛର ଶତ୍ରୁ, କହିବା କାହାକୁ? ହଁ ଆଜ୍ଞା, ଆଉ ସବୁଠୁ କଷ୍ଟ ସେତେବେଳେ ଲାଗେ ଯେତେବେଳେ ଆମ ସମାଜର ଚତୁର୍ଥ ସ୍ତମ୍ଭ ମାନେ ସାମ୍ବାଦିକମାନେ ଏଇଭଳି ଏକ ଘଟଣାକୁ ନିଜର TRP ବଢ଼େଇବା ପାଇଁ, ନିଜ ଚ୍ୟାନେଲର TRP ବଢ଼େଇବା ପାଇଁ, ପପୁଲାରିଟି ବଢ଼େଇବା ପାଇଁ, ନିଜ ନ୍ୟୁଜ୍ ପେପରର TRP ବଢ଼େଇବା ପାଇଁ, ନିଜର ସ୍ୱାର୍ଥର ରୋଟି ସେକିବା ପାଇଁ ବ୍ୟବହାର କରନ୍ତି। ଜଣେ ପୀଡ଼ିତା ସାମ୍ବାଦିକଙ୍କୁ କହିଲେ, ଆଜ୍ଞା, ସେମାନେ ମୋ ସହ ଖରାପ କାମ କଲେ। ସାମ୍ବାଦିକ ପ୍ରଶ୍ନ କରୁଛନ୍ତି, ସେମାନେ ଆପଣଙ୍କ ସହ କ'ଣ କଲେ? ଆଜ୍ଞା, ସେମାନେ ମୋ ସହ ଖରାପ କାମ କଲେ। କ'ଣ କଲେ କୁହନ୍ତୁ ନା। ହଁ ଆଜ୍ଞା, ସେମାନେ ମୋ ସହ ରେପ୍ କଲେ। ସତେ ଯେମିତି ସାମ୍ବାଦିକଙ୍କୁ ଜଣା ନାହିଁ ପୀଡ଼ିତାଙ୍କ ସହ ରେପ୍ ହେଇଛି। ଆଚ୍ଛା, ଯଦି ସେଇ ଜାଗାରେ ପୀଡ଼ିତାଙ୍କ ବଦଳରେ ସାମ୍ବାଦିକଙ୍କ ଭଉଣୀ ଥାନ୍ତେ, ତ ସାମ୍ବାଦିକ କ'ଣ ଏଇ ପ୍ରଶ୍ନ ଏମିତି ଟ୍ରେସ୍ ଦେଇ ପଚାରିଥାନ୍ତେ? ସବୁ ସ୍ୱାର୍ଥପର ରାଜନେତାମାନେ ଯେଉଁଠି ଜଣେ ମହିଳାଙ୍କୁ ମାରି ଦିଆଗଲା ଏବଂ ତା ବିରୁଦ୍ଧରେ ତଦନ୍ତ କଥା ଉଠିଲା ବେଳକୁ ତାକୁ ବିରୋଧ କରୁଛନ୍ତି, ସେଇ ରାଜନେତାମାନେ ପ୍ରିୟଙ୍କା ରେଡ୍ଡୀଙ୍କ କେସ୍ରେ ଗୃହକୁ ହୁଲସ୍ତୁଲ କରୁଛନ୍ତି। ଏହା ସ୍ୱାର୍ଥପର ରାଜନୀତି ନୁହେଁ ତ ଆଉ କ'ଣ? ମୋର ସେଇ ପୋଲିସ ଭାଇ, ସେଇ ସାମ୍ବାଦିକ ଭାଇ ଆଉ ସେଇ ରାଜନେତାମାନଙ୍କୁ ଗୋଟିଏ ଅନୁରୋଧ, ଦୟାକରି ନିଜର ସଂକୀର୍ଣ୍ଣ ରାଜନୀତି ତ୍ୟାଗ କରନ୍ତୁ, ସଂକୀର୍ଣ୍ଣ ସ୍ୱାର୍ଥ ସାଧନ ତ୍ୟାଗ କରନ୍ତୁ ଏବଂ ଦେଶର ସ୍ୱାର୍ଥ ଏବଂ ସମୂହ ସ୍ୱାର୍ଥ ପାଇଁ କାର୍ଯ୍ୟ କରନ୍ତୁ। କିଛି ନ କଲେ ନାହିଁ, ଯାହା ତ ଚାଲିଛି ଚାଲିଛି, ଦୟାକରି ଏମିତି କିଛି କରନ୍ତୁ ଯାହାଫଳରେ ଗାନ୍ଧିଜୀଙ୍କର ରାମରାଜ୍ୟ ସ୍ୱପ୍ନ ପୂରଣ ହେବ, ନିଜେ ନାରୀ ସବୁ ଜାଗାରେ ସୁରକ୍ଷିତ ନିଜକୁ ମଣିବ। ଦୟା କରନ୍ତୁ। ଆଉ ଭୋଟର ଭାଇମାନଙ୍କୁ ଅନୁରୋଧ, ସେମାନେ ଯେଉଁ ନିଜର ବହୁମୂଲ୍ୟ ଭୋଟ ଦେଇ ଯେଉଁମାନଙ୍କୁ ସଂସଦକୁ ପଠେଇଛନ୍ତି, ଯେଉଁମାନଙ୍କୁ ବିଧାନସଭାକୁ ପଠେଇଛନ୍ତି, ସେମାନଙ୍କ ଆଗରେ ନିଜର ହକ୍ ଜାହିର କରନ୍ତୁ। ଜାଗ ଭୋଟର ଭାଇ ଜାଗ, ନିଜର ହକ୍କୁ ଜବରଦସ୍ତି ମାଗ। ଆରେ, ଏଠି ତ ନ ମାଗିଲେ ଠାକୁର ବି ଭୋଗ ପାଉନାହାନ୍ତି, ଆଉ ଥମକୁ ପଚାରେ କିଏ? ଆରେ, ବାହାଘର ପରେ ବେଦୀ ମୁହଁ ପୋଡ଼ା। ତେଣୁ ନିଜ କଥା ନିଜେ ଚିନ୍ତା କରନ୍ତୁ। ଆଉ ଯେଉଁ ବାପା ମା' ମାନେ ଡରି ରହୁଛନ୍ତି ଯେ କେତେବେଳେ ବି ତାଙ୍କ ଝିଅ ସହ କିଛି ବି ହେଇଯାଇପାରେ, ସେମାନେ ବି ଆଗକୁ ଆସନ୍ତୁ। ଆଜି ତା ଝିଅ ସହ ହେଲା, କାଲି ଆପଣଙ୍କ ଝିଅ ସହ ହେବ, ଏ କଥାକୁ ଟିକେ ଚିନ୍ତା କରନ୍ତୁ। ଆଉ ଯଦି ମୋ ସହ ସହମତ, ତେବେ ଏ ଭିଡ଼ିଓକୁ ସେୟାର କରନ୍ତୁ। ଧନ୍ୟବାଦ।